ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ଶୁଭ ସକାଳ। ଆଜି ସକାଳୁ ସକାଳୁ ମୁଁ ବାହାରି ପଡ଼ିଛି ଟିକେ ଆଈ ପାଖକୁ। ଆଈ ଖବର ପଠେଇଥିଲା, ତାଙ୍କର କେଉଁଠୁ ଗୋଟେ ଅବଢ଼ା ଆସିଛି। ଜଗନ୍ନାଥଙ୍କର କୃପା, ସକାଳୁ ସକାଳୁ ମହାପ୍ରସାଦ ମୋତେ ଖାଇବା ପାଇଁକା ମିଳିଲା। ଖାଇସାରିକି ମୁଁ ଚାଲି ଦେଖିଲି ଆଈ ଘର ଫୁଲ ଗଛରେ କେତେ ସାରା ଫୁଲ ହେଇଥିଲା। ଟିକେ ନାକୁ ଫୁଲ ତୋଳିକି ନେବା, ନେଇକି ଟିକେ ଗୁନ୍ଥିକି ମୁଣ୍ଡରେ ଟିକେ ଲଗେଇବା, ଅତି ସୁନ୍ଦର ଲାଗିବ। ମୁଁ ଯେତେବେଳେ ଏକ୍ଜାମ୍ ଦେବା ପାଇଁକା ଆନ୍ଧ୍ର ଯାଇଥିଲି, ସେତେବେଳେ ଦେଖିଥିଲି ସେଠି ଖାଲି ପନିପରିବା ଯେମିତି ମାର୍କେଟରେ ଗଦିଆ ହେଇକି ବିକା ହୁଏ, ସେମିତି 2 ପାହୁଣ୍ଡ ଯାଉ ଯାଉ ଫୁଲ ଦୋକାନ ଖାଲି ଥିବ, ଫୁଲ ବିକା ହେଉଥିବ। ସେଇ ଟାଇପ୍ର ଫୁଲ ଗୋଟେ ରେଡ଼୍ କଲର୍ର ଫୁଲଟେ, ତା ନାଁ ମୁଁ ଜାଣିନି। ଆଈ ଘର ବାରିରେ ବି ହେଇଛି। ସେଇଟା ଦେଖିକି ମୋ ମନ ପଡ଼ିଲା ଆଣିକି ମୁଣ୍ଡରେ ଲଗେଇବା ପାଇଁକା। ଆଈ ଘରକୁ ଘରୁ ଫେରିଲା ବେଳକୁ ନଜର ପଡ଼ିଗଲା ସମସ୍ତଙ୍କ ଦୁଆର ମୁହଁରେ ସୁନ୍ଦର ସୁନ୍ଦର ଚିତା ପଡ଼ିଥାଏ। ଆଜି ହେଉଛି ମାଘ ମାସ ଗୁରୁବାର। ଆମର ଯଦି ହେଇଥାନ୍ତା ବି ବଢ଼ିଆ ହେଇଥାନ୍ତା। ମାଣବସା ଗୁରୁବାର ମାନେ କେତେ ସବୁ ପିଠାପଣା ଖାଇବାକୁ ମିଳିଥାନ୍ତା। ଘରକୁ ଆଇଲା ବେଳକୁ କହୁଛି ମୁଁ ଭିଡ଼ିଓ କରିବାକୁ।
ଶ୍ରଦ୍ଧା, କଣ ପାଇଁ ଆଇଛୁ? ଭିଡିଓ କରିବାକୁ? ଆଉ ସେ ଡବାରେ କଣ ନେଇକି ଆଇଛୁ? କଣଟା ମତେ ଦବୁ ଖାଇବା ପାଇଁ? ପ୍ଲାଷ୍ଟିକର? ହଁ, ଦେଖା।
ଆମେ ନଣ୍ଡା କଣ ହେଇଛି କିଲୋ?
ଆମେ ଚିଟି ଆଖିରେ ପଚି ଯାଉଛି, ମାମା କହୁଛି।
ସିଏ ବି ମାରିବୁ?
ଆଉ ସେଠି ଅଛି।
କହୁଛି ଆଉ କଣ ଚୁଟି ଅଛି।
ତା ଏ କାହିଁ? ଏ କାହିଁ? ଏ ଆଉ ବି କାହିଁ? ବି ବି ସେଇଠି। ଆଉ ସି କୋଉଠି? ସି କୋଉଠି? କୋଉ ଉପରେ? ଘରେ ରହିଯାଇଛି।
ବାବା ଛାତକୁ ପଳେଇଲେ କି?
ହଁ। ଶ୍ରଦ୍ଧା ସାଙ୍ଗେ ଆମେ ଭାଇ ଭଉଣୀ ନୁଟଖୁଟ ହେଇ ଲାଗିଛୁ। ବୋଉର ଏପଟେ ରୋଷେଇ ଚାଲିଛି। ବୋଉ କହିଲା ଆଜି ତରକାରୀରେ ନଡ଼ିଆ ଟିକେ ପକେଇବା, ସେଥିପାଇଁ ମୁଁ ଟିକେ ବାହୁବଳି ହେଇକି ଏଠି ନଡ଼ିଆଟା ଛଡ଼େଇବାରେ ବ୍ୟସ୍ତ। ମୁଁ ନଡ଼ିଆ ଛଡ଼େଇଲା ବେଳେ ବୋଉ ମୋତେ ଖାଲି କହୁଛି, ତୁ କ'ଣ ଦି ଚୋଟରେ ନଡ଼ିଆଟା ଛାଡ଼ିବୁ, ଏତେ ମଜା ଛଡ଼େଇ ପାରୁନୁ। ମୁଁ ମୋ ଚେଷ୍ଟାରେ ସଫଳ ହେଇଛି ଆଉ ନଡ଼ିଆଟା ବି ଛଡ଼େଇ ଦେଇଛି। ଅତ୍ୟନ୍ତ ପରିଶ୍ରମ ପରେ ଯାଇକି ମୁଁ ନଡ଼ିଆଟା ଛଡ଼େଇ ପାରିଛି। ନଡ଼ିଆଟା କେଉଁଠି ଫଟେଇବି ବୋଲି ମୋତେ ଶ୍ରଦ୍ଧା ମୁଣ୍ଡ ଦେଖାଗଲା। ମୁଁ ଭାବିଲି ତାରି ମୁଣ୍ଡ ଯାଉଛି ଫଟେଇଦେବି। ଶ୍ରଦ୍ଧା ଏଠି ତାର ଦୁଇଟା ହାତରେ ଦୁଇଟା ମିଠା ଧରିକି ଖାଇବା ପାଇଁକା ବ୍ୟସ୍ତ। ମୋତେ ଖାଲି କହୁଛି, ମୁଁ ତାକୁ ମାଗିଲେ ମୋତେ କହୁଛି, ଆଉ ମୁଁ ତୋ ବୋଉକୁ ଆଣିକି ଦେଇଦେଇଛି ତମ ଘରୁ ମିଠା, ତୁ ଯା ସେଥିରୁ ଖାଇବୁ, ଏଥିରେ ତୋର ଭାଗ ନାହିଁ। କହିଲା ମୋତେ ଏଠି ମଶା ଖାଇବାରେ କାହିଁ ବସେଇଛ? ସେଥିପାଇଁ ବୋଉ ଆଣି ତା ପାଇଁ ମଶା ଧୂପ ଲଗେଇଲା। ମୋତେ ଏଠି ଦଉଛି, କହୁଛି ନବୁ ଯଦି ଟିକେ ନାକୁ ଯଦି ନବୁ ଖାଇଦେବୁ ଯଦି ନେ, ନଉନୁ ନଉନୁ, ନହେଲେ ଯା ସିଆଡ଼ୁ ଆଣିକି ଖାଇବୁ। ତା ସେ ଚଲେଇଛି ଏମିତି। ସନ୍ଧ୍ୟାବେଳକୁ ଏଠି ଆମ ବାନର କ'ଣ ଗୋଟେ ଜରିରେ ଧରିକି ଆଇଲାଣି, ବ୍ରେଡ଼ ଚପ୍ ଆଣିଛି। ମୁଁ ତାକୁ ଏଠି ହାତ ପକେଇକି ମାଗୁଛି, ହେଲେ ସେ ମୋତେ ଦବ ନ ଦବ, ଦବ ନ ଦବ, କନଫ୍ୟୁଜନ୍ ଭିତରେ ଫାଇନାଲି ଦେଇଦେଉଛି, ମୁଁ ଖାଇଦେଉଛି। ବାଏ ବାଏ ସାଙ୍ଗମାନେ, ଆଜି ଦିନଟା ଏମିତି ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ।